ରାଜ୍ୟରେ ଏବେ ସିଏଏ ତାତି। ଆଇନକୁ କେଉଁଠି ସମର୍ଥନ ତ କେଉଁଠି ଜୋରଦାର ବିରୋଧ। ସିଏଏ, ଏନ୍ଆରସି, ଏନ୍ପିଆର ବିରୋଧରେ ଭୁବନେଶ୍ୱରରେ ମୋର୍ଚ୍ଚା ବାହାର କରିଥିଲେ ବିଭିନ୍ନ ସଂଗଠନ, ଆଉ ସାଥିରେ ଥିଲେ କଂଗ୍ରେସ ଓ ବାମ ଦଳ। ସେପଟେ ପୁରୀରେ ସିଏଏ ସଚେତନତା ଜନଜାଗରଣ ଯାତ୍ରା କରି ଲୋକଙ୍କ ନିକଟତର ହୋଇଛି ବିଜେପି। ଆଇନକୁ ବିରୋଧ କରି ଭୁବନେଶ୍ୱରରେ ରାଲି କରିଥିବା ନେତାଙ୍କ ଉପରେ ବର୍ଷିଛନ୍ତି ନେତୃବୃନ୍ଦ।
ନାଗରିକତା ସଂଶୋଧନ ଆଇନକୁ ନେଇ କେଉଁଠି ବିରୋଧ ତ କେଉଁଠି ସମର୍ଥନ। ପୁରୀରେ ସିଏଏ ସପକ୍ଷରେ ବିଜେପି ଜନଜାଗରଣ ଯାତ୍ରା କରିଥିବା ବେଳେ ଭୁବନେଶ୍ୱରରେ ନାଗରିକତା ସଂଶୋଧନ ଆଇନ, ଜାତୀୟ ନାଗରିକ ପଞ୍ଜିକା ଓ ଜାତୀୟ ଜନସଂଖ୍ୟା ପଞ୍ଜିକା ପ୍ରତିବାଦରେ ବିଶାଳ ଶୋଭାଯାତ୍ରା କରିଥିଲେ ବିରୋଧୀ। ପ୍ରଦର୍ଶନ ପଡ଼ିଆରୁ ଲୋୟର ପିଏମ୍ଜି ଯାଏଁ ଯାଇଥିଲା ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ବିଭିନ୍ନ ବର୍ଗର ଲୋକ, ବୁଦ୍ଧିଜୀବୀ, ମାନବାଧିକାର ସଂଗଠନ ଓ ରାଜନୈତିକ ଦଳ। ଭାରତ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ପ୍ରଚାର କରୁଥିବା ବେଳେ ଅନ୍ୟ ଦେଶରୁ ଆସିଥିବା ମୁସଲମାନମାନଙ୍କୁ ନାଗରିକତା ପ୍ରଦାନ ନ କରିବା କେଉଁ ନୀତିର ପରିଚୟ ବୋଲି ପ୍ରଶ୍ନ ହୋଇଛି। ଆନ୍ଦୋଳନକୁ ସମର୍ଥନ କରି ଏଥିରେ ସାମିଲ ହୋଇଥିଲା କଂଗ୍ରେସ ଓ ବାମ ଦଳ।
भारत का जो संविधान है उसके खिलाफ ये आइन है, एनआरसी, सीएए और एनआरसी, तो उसके विरोध में हम लोग कर रहे हैं। जब तक ये कानून, काला कानून न वापस न ले, हम लोग इसी तरह विरोध करते रहेंगे।
ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ ଯୋଉ ସରକାର କରୁଛନ୍ତି, ତାରି ବିରୁଦ୍ଧରେ ରାଲି। ଯେ ସମ୍ବିଧାନ ବିରୋଧୀ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ତାକୁ।
ଏଇଟା ଦେଶ ଭିତରେ ଗୋଟେ ବିଭାଜନ ପ୍ରକ୍ରିୟା ଆରମ୍ଭ କଲେ। ଆଜି ଦେଶବାସୀ କହୁଛନ୍ତି ଯେ ତୁମ ଦେଶ ବିଭାଜନ କର ନା, ଆମେ ଦେଶକୁ ଏକାଠି କରିବୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ଆଜି କହୁଛନ୍ତି ଆମେ ଦେଶକୁ ରକ୍ଷା କରିବୁ ଏବଂ ଦେଶର ମାଲିକ ହେଉଛୁ ଆମେ, ତୁମେ କେହି ନୁହଁ।
ସେପଟେ ପୁରୀରେ ସିଏଏ ସମର୍ଥନରେ ଜନଜାଗରଣ ଯାତ୍ରା କରିଥିଲା ବିଜେପି। ଏଥିରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକଙ୍କ ସମେତ ବହୁ ନେତା ଓ କର୍ମୀ। ଗୁଣ୍ଡିଚା ମନ୍ଦିରରୁ ବଡ଼ଦାଣ୍ଡ ଦେଇ ମେଡିକାଲ ଛକ ଓ କଚେରୀ ରୋଡ ଦେଇ ସୁଭାଷ ବୋଷ ଛକରେ ସମାପ୍ତ ହୋଇଥିଲା ଯାତ୍ରା। ସିଏଏ ଦେଶ ପାଇଁ ଭଲ, ଏହା ଲୋକଙ୍କୁ ଅଧିକାର ଦେବାର ଆଇନ। ହେଲେ ସିଏଏକୁ ନେଇ ଭୁବନେଶ୍ୱରରେ ଯେଉଁମାନେ ଶୋଭାଯାତ୍ରା କରିଥିଲେ, ସେମାନେ କାହିଁକି ରାସ୍ତାକୁ ଓହ୍ଲାଇଥିଲେ ତାହା କହିପାରିବେ କି ବୋଲି ପ୍ରଶ୍ନ କରିଛି ବିଜେପି।
ସାଧାରଣ ଜନତାଙ୍କର ଯେଉଁଭଳି ଭାବରେ ଏ ଆଇନକୁ ସମର୍ଥନ କରିଛନ୍ତି, ନିଶ୍ଚିତ ରୂପେ ଏ ଆଇନ ଦେଶରେ ଲାଗୁ ହେଲେ ଯେଉଁମାନେ ଧାର୍ମୀୟ ଉତ୍ପୀଡ଼ନର ଶିକାର ହେଇ ଏଠିକି ଆସି ବସବାସ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ତାଙ୍କୁ ଏକ ରାହା ସଦୃଶ।
ନରେନ୍ଦ୍ର ମୋଦି, ଦେଶର ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟତଃ ଭାବରେ କହିଲେ ସିଏଏ ଆଇନ ଅର୍ଥାତ୍ ନାଗରିକତା ସଂଶୋଧନ ଆଇନଟା ଅଧିକାର ଦେବାର ଆଇନ, କାହାର ଅଧିକାର କାହାର ନାଗରିକତା ଛଡ଼େଇବାର ଆଇନ ନୁହେଁ। ତାହେଲେ ଆମର ଯେଉଁ ସାଥୀମାନେ ଆଜି ଭୁବନେଶ୍ୱରରେ କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି ଆଉ କିଛି ତଥାକଥିତ ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ନେତୃତ୍ୱରେ ଆଜି ଯେଉଁ ଏଇ ରାଲି କାଢ଼ିଥିଲେ, ତାର ଉଦ୍ଦେଶ୍ୟଟା କ'ଣ? ସେମାନେ କ'ଣ ଚାହୁଁଛନ୍ତି?
ସିଏଏ, ଏନ୍ଆରସି ଓ ଏନ୍ପିଆରକୁ ନେଇ ବିରୋଧୀ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଆଇନ ସପକ୍ଷରେ ଯୁକ୍ତି ବାଢ଼ି ଆସୁଛନ୍ତି ସରକାର ଏବଂ ଏହି ପ୍ରସଙ୍ଗରେ ପଛକୁ ହଟିବାର ପ୍ରଶ୍ନ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।